ସୁଖ ପାଇଁ ହଜାରେ ଦୁଃଖ ଭୋଗିବାର କାରଣ ସେ ଆଉ କେହି ନୁହଁ, ସେ ହେଉଛି
ଆରେ ଏତେ ବଡ଼ ମିଛ କହୁଛୁ କାହିଁକି? କାହିଁକି ତୋ ମାମା ବିରୁଦ୍ଧରେ ଏମିତି ମିଛ କଥା କହୁଛୁ? ଆରେ ତତେ ଭଲ ପାଇଲି ବୋଲି ସେଇ ଭାବେ ତୋ ମାମାଜି ମୋ ଭଉଣୀକୁ ଦୁଷ୍କର୍ମ କଲା। ସେଇଥିପାଇଁ ମୋ ଭଉଣୀ ଫାଶୀ ହେଇ ମରିଗଲା। ମୋ ବାପା ମା ମରିକି 14 ବର୍ଷ ହେଇଗଲାଣି। ମୋ ବାପା ମାଙ୍କୁ ତୋ ମାମାଜି ମାରିବ କାହିଁକି?
ଜଗା, ଏ 14 ବର୍ଷ ତଳର କାହାଣୀ କଣ ଘଟିଛି ତମେ ଜାଣିଛ?
କଣଟା କହିବାକୁ ଚାହୁଁଛୁ ତୁ? ହଁ।
ଶୁଣ ଜଗା, ଆଜକୁ 14 ବର୍ଷ ତଳେ ମୋ ମାମାଜୀ ଜେଲ ଯାଇଥିଲେ। ଆଉ ଜେଲ ପଠେଇଥିଲେ ତମ ବାପା ବିନା ଦୋଷୀରେ, ଯାହାର ପ୍ରତିଶୋଧ ନେବା ପାଇଁ ବୋଲି ମୋ ମାମାଜୀ ଜେଲରୁ ବାହାରୁ ବାହାରୁ ତମ ବାପା ମାଙ୍କ ଜୀବନ ନେଲେ। ଜାଣିଛ ଜଗା, ଜାଣିଛ?
14 ବର୍ଷ, 14 ବର୍ଷ, 14 ବର୍ଷ। ବାପା ମତେ କହୁଥିଲେ ସେଇ କ୍ରିମିନାଲକୁ 14 ବର୍ଷ ଜେଲ ହେଇଯାଇଛି। ମାନେ ସେଇ କ୍ରିମିନାଲ ମାମାଜି। ତୁ ସତ କହୁଛୁ? ସେ କ୍ରିମିନାଲ ତୋ ମାମାଜି?
ହଁ ଜଗା, ସେ କ୍ରିମିନାଲ ହଉଛି ମୋ ମାମାଜୀ।
ହେଲେ ତୁ ସେ କଥା ମତେ ଆଗରୁ କହିଲୁନି କାହିଁକି? କାହିଁକି କହିଲୁନି?
ଜଗା, ଏ ବିଷୟରେ ମୁଁ କିଛି ଜାଣିନଥିଲି। ଯୋଉଦିନ ତମେ ଆମ ଘରେ ଆସିଥିଲ, ଯୋଉଦିନ ତମକୁ ମାଡ଼ ମାରିଲେ, ସେଦିନ ମୁଁ ଏ କଥା ଜାଣିଲି।
ହେ ଭଗବାନ, ଯିଏ ମୋ ବାପା ମାକୁ ମାରିଛି, ମୁଁ ତା ପାଦ ଧରି ମୁଣ୍ଡିଆ ମାରିଛି। ଧିକ୍କାର ମୋ ଜୀବନକୁ, ଧିକ୍କାର। ହେଲେ ରବିନା, ସେଇ ହାରାମଜାଦାକୁ କେବେ ଛାଡ଼ିବିନି ମୁଁ। ଆଉ ଗୋଟିଏ କଥା ମନେ ରଖିବୁ, ଯେଉଁଦିନ ତା ମାମାଜିକୁ ମାରିବି, ତାପରେ ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ବାହା ହେବି। ତୁ ମତେ ଭୁଲ ବୁଝିବୁନି, ତତେ ଭୁଲ ବୁଝିବୁନି।